ହାତୀ ଦେଖିବାକୁ ଯାଇ ଜଣେ ଆହତ। ପଦ୍ମପୁର ଥାନା ଘେଁସ ରେଞ୍ଜ କାଲିଡୁଙ୍ଗୁରି ଅଞ୍ଚଳରେ ଘଟଣା। ଆହତ ବ୍ୟକ୍ତି ଜଣକ ହେଲେ ମୁଡ଼ାପାଲି ଗାଁର ଦଶରଥ ସା। ଗତ କିଛି ଦିନ ଧରି ସ୍ଥାନୀୟ ଅଞ୍ଚଳରେ 29 ଟିକିଆ ହାତୀପଲ ରହିଯାଇଥିବା ବେଳେ ହାତୀଙ୍କୁ ଦେଖିବାକୁ ଭିଡ଼ ଜମାଉଛନ୍ତି ଲୋକେ। ଗୁରୁତର ଅବସ୍ଥାରେ ଦଶରଥଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି।
ଏଇଟା ହାତୀ ଆସିଛନ୍ ବୋଲି ସମସ୍ତେ ଆଖେ ପାଖେ ବି ପଲେଇ ଆସୁଛନ୍ ଜଙ୍ଗଲୀ ହାତୀ ଦେଖବାର୍ ଲାଗି। ଆଉ ଜଷ୍ଟ ମୁଡ଼ାପାଲିର ପିଲାମାନେ ଏଇଟା ଅନେକ ଲୋକ ମାନେ ଅଞ୍ଚଳର ବି ପଲେଇ ଆଉଛନ୍। ହାତୀ ଯେତେବେଲେ ଦୌଡ଼ି ହେଲା, ମୁଡ଼ାପାଲି ପିଲାଟା ପଡ଼ିଗଲା କି ତାହାକେ ଆକ୍ରମଣ କରିଦେଲା। ଆମେ ତ ଆଉ କାଣା ହେଇଛେ ଦେଖିନି, ଆମେ ହାତୀ ଦୌଡ଼େଇ ବସଲା କି ପଲେଇ ଆସିଲୁ। ଗୁରୁତର ଅଛେ, ବାକି କାଣା ହେବା ଯେ ତ କହିନି ହୁଏ, ବାକି ଆକ୍ରମଣ କରିଛେ, ଆମେ ପୁରା ଦେଖିଛୁ, ଆମେ ପଲେଇ ଆସିଲୁ।
ବିବାହ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଅଭିଯୋଗ। ଡିଜେ ପ୍ଲେୟରଙ୍କ ନାଁରେ ଅଭିଯୋଗ ଆଣିଲେ ଜଣେ ବାର ଡ୍ୟାନ୍ସର। ଦୁଷ୍କର୍ମ ପରେ ଯୁବତୀଙ୍କ ଭିଡିଓ ଭାଇରାଲ କରିଥିବା ଅଭିଯୋଗ। ଘଟଣା ନେଇ ବାଙ୍କି ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା। ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ବୈପାରିଗୁଡ଼ା ବ୍ଲକ ଚେୟାରମ୍ୟାନ ପ୍ରଶାନ୍ତ ଗୁପ୍ତାଙ୍କୁ ନକଲି ଆଦିବାସୀ ଦର୍ଶାଇ ତହସିଲଦାରଙ୍କୁ ଦାବିପତ୍ର। କୋରାପୁଟ ଜିଲ୍ଲା ଆଦିବାସୀ ସଂଘ ଏବଂ ଭୂମିଆ ସମାଜ ସଂଘ କର୍ମକର୍ତ୍ତା ବିରାଟ ରାଲି କରି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
22 ତାରିଖ ଦିନ କି ଯେଉଁ ହିୟରିଂଟା ହେଇଥିଲା ଫେକ୍ ସାର୍ଟିଫିକେଟ୍ ରିଗାର୍ଡ଼ିଂ ଆମର ପ୍ରେଜେଣ୍ଟ ବ୍ଲକ ଚେୟାରମ୍ୟାନ୍ ଶ୍ରୀ ପ୍ରଶାନ୍ତ କୁମାର ଗୁପ୍ତାଙ୍କ ବିରୋଧରେ, ତ ସେଇଥିରେ ଯାହାର ଯଦି କାହାର କିଛି ଅଭିଯୋଗ ଥାଏ, ସେମାନେ ଆମକୁ 15 ଦିନ ଭିତରେ ଅଭିଯୋଗ ପ୍ରଦାନ କରିପାରିବେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖଠାରେ ଉପକୂଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ ବିରୋଧ କରି ପ୍ରଜାମେଳି ଅନୁଷ୍ଠିତ। ବନ୍ଦର ନିର୍ମାଣ ପାଇଁ ଆସନ୍ତା 17 ତାରିଖରେ ପରିବେଶ ବିଭାଗ ପକ୍ଷରୁ ଡଗରାସ୍ଥିତ ମକର ପଡ଼ିଆରେ ଜନଶୁଣାଣି ଅନୁଷ୍ଠିତ ହେବାକୁ ଥିବାବେଳେ ଜନଶୁଣାଣିକୁ ତୀବ୍ର ବିରୋଧ କରିବ ଉପକୂଳ ଭିଟାମାଟି ସୁରକ୍ଷା କମିଟି।
ଆଦାନୀକୁ ଆମେରିକା କୋର୍ଟ ହେଉଛି ଦଣ୍ଡ ଦେଲା, ଏବେ କେଉଁଦିନ ସେ ଜେଲ୍ ଯିବ ଠିକଣା ନାହିଁ। ଇଏ କିନ୍ତୁ ଭାରତ ସରକାର ଓ ଓଡ଼ିଶା ସରକାର ଏମାନେ ତା ପାଦ ତଳେ ସବୁ ସମ୍ବଳକୁ ସମର୍ପଣ କରିବା ଏଇ କାମରେ ଲାଗିଛନ୍ତି। ଅଟୋମେସନରେ ନିଯୁକ୍ତି ପାଇବା, ପୁଣି ନିଯୁକ୍ତି ପାଇବେ କିଏ? ନିଯୁକ୍ତି ପାଇବେ ହତଭାଗା କିଛି ଅଛନ୍ତି ଧାମରାରେ, 10-12 ଜଣ ଅଛନ୍ତି ଓଡ଼ିଆ ଇଞ୍ଜିନିୟର, ଆଉ ସବୁ ହେଉଛନ୍ତି ବାହାରିଆ ଅଫିସର।
2008 ପାଖରୁ 2024 ଶେଷ ଅବସ୍ଥାରେ ଆଜି ପହଞ୍ଚିଛି। ଯେଉଁ ବନ୍ଦର ଆଉ ପେଟ୍ରୋଲ କେମିକାଲ ବିରୋଧ କରୁଛୁ ଆମେ, ଆମର ଗୋଟିଏ ନାରା, ମରିଯିବୁ ପଛେ ଇଞ୍ଚେ ମାଟି ଛାଡ଼ିବୁ ନାହିଁ। ତ ସେ ଜାଗାକୁ ସେଇ ଜାଗାରେ ହଉ ଏବଂ ସେଇଠିକା ସ୍ଥାନୀୟ ଲୋକଙ୍କୁ ନେଇକି ହଉ, ଯଦି ସେଠି ଲୋକ ଆପଣମାନଙ୍କୁ ହଁ କହିବେ ଆପଣ କରନ୍ତୁ, ଆମର ବିରୋଧ ନାହିଁ। ଯଦି ନା କହିବେ ତାହେଲେ ହବ ନାହିଁ।
କାର ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପଟ୍ଟାମୁଣ୍ଡାଇ ପୋଲିସ। ଗତ 29 ତାରିଖରେ ଦୁର୍ବୃତ୍ତ ଗ୍ରାହକ ବେଶରେ ଆସି ପଟ୍ଟାମୁଣ୍ଡାଇ ବାଲିପଡ଼ାରେ ଥିବା ବିଶ୍ୱରଞ୍ଜନଙ୍କ ଦୋକାନରୁ କାର ଚାବି ଚୋରି କରି ଫେରାର ହୋଇଯାଇଥିଲା। ଅଭିଯୋଗ ପାଇବା ପରେ ପୋଲିସ ଘଟଣାକୁ ଗୁରୁତର ସହ ନେଇ ଅଭିଯୁକ୍ତକୁ ଗିରଫ କରିଛି।
ନାଇଁ, ଜଣେ ଆସିଥିଲା। ତାର ଯାହା CCTV ଫୁଟେଜରୁ ଆମେ ଯାହା ଦେଖୁଛୁ, ଜଣେ ଯାଇ ଦୋକାନ ଭିତରୁ ଅଛି ଚାବି ନେଇକି ଯାଇଥିଲା। ଏବଂ ଏଇ କେସ୍ରେ ଆମେ ବି ତର୍ଜମା କରୁଛୁ। ଏଇ କେସ୍ରେ ଯଦି ଅଲଗା କିଏ ଇନଭଲ୍ଭ ଥିବେ, ଆମେ ତର୍ଜମା କରୁଛୁ, ତଦନ୍ତରେ ବାଧା ସୃଷ୍ଟି ହେବ।
ପୋଲିସର କାର୍ଯ୍ୟକ୍ରମ ବହୁତ ଭଲ, ମାନେ ଦେଖିଲି 2 ଦିନ ଭିତରେ ଗାଡ଼ି ଧରିଲେ। ପ୍ରଥମତଃ ମୁଁ ଧନ୍ୟବାଦ ଦେଉଛି ଆମର ମିଡ଼ିଆ ଭାଇମାନଙ୍କୁ, ଯିଏକି ତାଙ୍କର ସବୁ ଖବର ପ୍ରସାରଣ ହେବାରୁ ପୋଲିସ ତତ୍ପର ହୋଇଉଠିଥିଲା।
ଚିନ୍ତାରେ ଚାଷୀ। ଅଦିନିଆ ବର୍ଷା ସହ କୋହଲା ପାଗକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଚାଷୀର ସମସ୍ତ ଧାନ କିପରି ବିକ୍ରି ହୋଇପାରିବ ପ୍ରଶାସନକୁ ଅନୁରୋଧ କରିଛନ୍ତି ଜମନକିରା ବ୍ଲକ ଫାସିମାଲ ଅଞ୍ଚଳର ଚାଷୀ।
ଇଥିର୍ ଭିତରେ ଚାଷୀ ଆଜ୍ଞା ପିସି ହେଇଯାଉଛେ। ସରକାରଙ୍କର ତରଫରୁ କହୁଛନ୍ ଯେ ଚାଷୀକେ ଏଫିକ୍ୟୁ ମାନର ଧାନ ଦିଆଯାଉ। ତ ଚାଷୀ ଆଜ୍ଞା ଇ ଲଗାଣ ବର୍ଷା ଯେନ୍ କୋହଲା ପାଗ ଆଉ ଇଏ ଆମର ଲଘୁଚାପ ଜନିତ ବର୍ଷାରୁ ଧାନକେ ବଚେଇକିନା ଚାଷୀ ଯଦି ଏଫିକ୍ୟୁ ମାନ କେ ସରକାର କେ ଦେବାର୍ କେ ନିର୍ଦ୍ଧାରଣ କରବେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ ମିନି ଷ୍ଟାଡିୟମଠାରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ କ୍ରୀଡ଼ା ମହୋତ୍ସବ ଉଦ୍ଘାଟିତ। କାର୍ଯ୍ୟକ୍ରମରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର କୁଳପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ କ୍ରୀଡ଼ା ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଅବସରରେ 16ଟି ମହାବିଦ୍ୟାଳୟର 319 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି।
ଆଉ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଖରିଆର ଅଟୋନମସ୍ କଲେଜକୁ, ଏଇ ଇଭେଣ୍ଟଟି କରିବା ପାଇଁ ସେମାନେ ସହମତି ପ୍ରକାଶ କରିଥିଲେ। ଆଉ ବହୁତ ସୁନ୍ଦର ଭାବରେ ସେମାନେ ଏଟାକୁ ଅର୍ଗାନାଇଜ୍ କରୁଛନ୍ତି ବହୁତ ଡିସିପ୍ଲିନ୍ ୱେରେ। 15ଟି କମ୍ପିଟିସନ୍ ଏଥିରେ ହେବ ବିଭିନ୍ନ ପ୍ରକାରର, ଆଉ 16ଟି ଆଫିଲିଏଟେଡ୍ କଲେଜରୁ ଷ୍ଟୁଡେଣ୍ଟମାନେ ଆସିଛନ୍ତି ପାର୍ଟିସିପେଟ୍ କରିବା ପାଇଁ। ଆଉ ମୁଁ ଆଶା କରୁଛି ବହୁତ ସୁନ୍ଦର ଭାବରେ ଏଇ 2 ଦିନର ଇଭେଣ୍ଟ ହେବ।
ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ତରଫରୁ ଏକ ରକ୍ତଦାନ ଶିବିର ଓ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ। ପଶ୍ଚିମ ଓଡ଼ିଶାର ବର୍ଷିୟାନ କଳାକାର ସ୍ୱର୍ଗତ ଅଟଳ ବିହାରୀ ପଣ୍ଡାଙ୍କ ଜନ୍ମବାର୍ଷିକୀ ଅବସରରେ ଶିବିରର ଆୟୋଜନ କରାଯାଇଛି। ଶିବିରରୁ ମୋଟ 32 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ବହୁତ ଖୁସି ଲାଗୁଛି। ମୁଁ କହିବାକି କାଣା କହିବି, ଆଜି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଉଛେ। ବ୍ଲଡ଼ ଦେଇକି ମୋତେ ବହୁତ ଖୁସି ଲାଗୁଛି। ଏନ୍ତାକି ମୋର୍ ରକ୍ତ ଯାହାକି ଦିଆହେବା ଗୋଟେ ରୋଗୀକେ, ସେ ରୋଗୀ ଯଦି ତାର କିଛି କାମରେ ଆସିଲା, ସେ ମୋତେ ବହୁତ ଖୁସି ଲାଗ୍ବା।
ଚକ୍ଷୁ ପରୀକ୍ଷା ଶିବିର ବି ଆୟୋଜନ କରିଛି। ଆଉ ଇତି ବିନକା ଅଞ୍ଚଳର ସମସ୍ତେ ମାନେ ଯେତ୍କି ବି ଜନସାଧାରଣ ଅଛନ୍, ସବୁ କିସମର ଜାତି, ଧର୍ମ, ବର୍ଣ୍ଣ, ରାଜନୀତିକ ନିର୍ବିଶେଷରେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମକୁ ଯେତ୍କି ବି ସମର୍ଥନ କରିଛନ୍, ସମସ୍ତଙ୍କୁ ଆମେ ଆଭାରୀ।
ଚାଲିଛି ମୟୂରଭଞ୍ଜ ମହୋତ୍ସବ ଅବସରରେ ମୟୂରଭଞ୍ଜ ମହୋତ୍ସବ ତରଫରୁ ବାରିପଦା ଷ୍ଟାଡିୟମଠାରେ ଲାଖବିନ୍ଧା ପ୍ରତିଯୋଗିତା କରାଯାଇଛି। ଦୀର୍ଘ 2 ଘଣ୍ଟା ଧରି ଏହି ପ୍ରତିଯୋଗିତା ଚାଲିଥିବା ବେଳେ ଏଥିରେ 58 ଜଣ ମହିଳା ଓ 220 ଜଣ ପୁରୁଷ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ କମିଟିର ପଦାଧିକାରୀଙ୍କ ସହିତ ପୂର୍ବତନ ଉପବାଚସ୍ପତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉପସ୍ଥିତ ଥିଲେ।
ଟାର୍ଗେଟକୁ ବି ସେମାନେ ଆଚିଭ୍ କରିପାରନ୍ତୁ। ଏବଂ ଏ ଯେଉଁ ଲାଖବିନ୍ଧା ପ୍ରତିଯୋଗିତା ଏଥର ମୟୂରଭଞ୍ଜ ମହୋତ୍ସବର ସହଯୋଗରେ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଯେଉଁମାନେ ଲାଖବିନ୍ଧା ପ୍ରତିଯୋଗିତାରେ ଭାଗ ନେଉଛନ୍ତି ପ୍ରତିଯୋଗୀମାନେ, ତାଙ୍କୁ ଗୋଟେ ବଡ଼ ପ୍ଲାଟଫର୍ମ ମିଳିଲା।
ଦେଖିକି ଯେ ମହିଳାମାନେ ଯେହେତୁ ଏଇଠି ବହୁ ସଂଖ୍ୟାରେ ପାର୍ଟିସିପେଣ୍ଟ କରିଛନ୍ତି, ଏଇଟା ଆମର ଗୋଟେ ଗର୍ବର ପରିଚୟ ଏବଂ ତା ସହିତ ଗୋଟେ ଆମ ମହିଳା ଏବଂ ଆମର ଯେଉଁ ଆଦିବାସୀ ସମ୍ପ୍ରଦାୟ କୁହନ୍ତୁ ଏବଂ ମୟୂରଭଞ୍ଜର ଏଇଟା ଗୋଟେ ମାନେ ଗର୍ବ ଗୌରବ, ଏଇଟା ଆମର ଗୋଟେ ପରିଚୟ।
ବ୍ରହ୍ମପୁର ମହାନଗର ନିଗମର 20ରୁ ଉର୍ଦ୍ଧ୍ୱ କର୍ପୋରେଟରଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ପୌର ଆୟୁକ୍ତଙ୍କ ମନମୁଖୀ ନୀତିହୀନ ନିଷ୍ପତ୍ତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
କିଛି କାର୍ଯ୍ୟକ୍ରମ ବୋଲେ ଯେଉଁ ପ୍ରକାର ମ୍ୟୁନିସିପାଲିଟିର ବର୍ତ୍ତମାନ କାର୍ଯ୍ୟକ୍ରମ ସବୁ ଖରାପ ଚାଲିଛି, ଏଣୁ ଆମେ ଏହାକୁ ବିରୋଧ କରୁଛୁ। ଆଉ ଯଥାଶୀଘ୍ର ଏହାର ଯଦି କାର୍ଯ୍ୟକାରୀ ନ ହେବ, ଯଥାଶୀଘ୍ର ଯେଉଁ 63 ଲକ୍ଷର ଯେଉଁ ଫର୍ଜି ହେଇଛି ଯଦି ନ ଧରା ପଡ଼ିବ, ତେବେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଆମେ ଆସିବୁ ବୋଲି ବିରୋଧ କରୁଛୁ।
ଆମର ବିଏମସି ଦେଇଛନ୍ତି।
କାହାକୁ ଦେଇଛନ୍ତି?
ରାମଲିଙ୍ଗା ବନ୍ଧ ଟ୍ରଷ୍ଟ ବୋଲି ଗୋଟେ ଫର୍ଜରୀ ଟ୍ରଷ୍ଟକୁ ଦେଇଛନ୍ତି।
ଆଚ୍ଛା।
ବର୍ତ୍ତମାନ ସେଇଟା କେବେଠୁ ରାମଲିଙ୍ଗା ବନ୍ଧ ଆମର ହେଇଥିଲା, ସେବେଠୁ ତ କେବେ ବିଲ୍ ପାସ୍ ହେଇନଥିଲା। ଆମେ ବି ଜାଣିନୁ ଏମିତି ଟ୍ରଷ୍ଟ ଅଛି। 8 ବର୍ଷ ହେଲାଣି ଇଏ ହେଇଥିଲା। ବର୍ତ୍ତମାନ ଆମକୁ କାହାକୁ ନ ଜଣେଇରି, କାଉନସିଲର ଉପସ୍ଥାପନା ନ କରି ବିଲ୍ ପାସ୍ କରିବାର ପଛର କାରଣ କଣ?
ବିରୋଧୀ ଦଳ ନେତା ତଥା ହିଞ୍ଜିଳି ବିଧାୟକ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିଲେ ହିଞ୍ଜିଳିକାଟୁ ବ୍ଲକର ସରପଞ୍ଚ, ବିଜେଡି କର୍ମୀ, ବିଧାୟକଙ୍କ ଜିଲ୍ଲା ପରିଷଦ ଓ ବ୍ଲକ ପ୍ରତିନିଧି। ତେବେ ବିରୋଧୀ ଦଳର ନେତାଙ୍କୁ ଉନ୍ନୟନମୂଳକ କାର୍ଯ୍ୟରେ ସମସ୍ୟା ଉପୁଜିବା ଘଟଣାରେ ଦୃଷ୍ଟି ଆକର୍ଷଣ କରିବା ସହିତ ବ୍ଲକ ଅଧ୍ୟକ୍ଷାଙ୍କ ମନମୁଖୀ କାର୍ଯ୍ୟ ସମ୍ପର୍କରେ ଅବଗତ କରାଇଛନ୍ତି। ନେଭି ଡେ ଉପଲକ୍ଷେ ପୁରୀ ବେଳାଭୂମିରେ ବାଲୁକା କଳା। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବାଲୁକା କଳା ନିର୍ମାଣ କରିଛନ୍ତି। ବାଲୁକା କଳାରେ ଇଣ୍ଡିଆନ୍ ନେଭିର ଗାଥା ପ୍ରଦର୍ଶିତ କରିଛନ୍ତି। ବାଲୁକା କଳା କରିବାକୁ ମାନସଙ୍କୁ 8 ଘଣ୍ଟା ସମୟ ଲାଗିଥିଲା। ଆଇସ୍କ୍ରିମ୍ କାଠିରେ ଆଇଏନ୍ଏସ୍ ବିକ୍ରାନ୍ତର କଳାକୃତି। ପୁରୀର ଯୁବ ଚିତ୍ରଶିଳ୍ପୀ ବିଶ୍ୱଜିତ ନାୟକ ଆଇସ୍କ୍ରିମ୍ କାଠିରେ କଳାକୃତି କରିଛନ୍ତି। ଏହି କଳାକୃତି ସମ୍ପୂର୍ଣ୍ଣ କରିବାକୁ ତାଙ୍କୁ 3 ଦିନ ଲାଗିଥିଲା। ଅଠା ଏବଂ ନୂଆ ଆଇସ୍କ୍ରିମ୍ ଷ୍ଟିକ୍ ବ୍ୟବହାର କରି ସେ ଏହି ମଡେଲ ପ୍ରସ୍ତୁତ କରିଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ମିଶ୍ର କଲ୍ୟାଣ ମଣ୍ଡପରେ ଜିଲ୍ଲାସ୍ତରୀୟ ବିଶ୍ୱ ଦିବ୍ୟାଙ୍ଗ ଦିବସ ପାଳିତ ହୋଇଛି। ଦାରିଙ୍ଗବାଡ଼ି ଅଞ୍ଚଳରେ ଥିବା ସମସ୍ତ ଦିବ୍ୟାଙ୍ଗ ଏବଂ ବାର୍ଦ୍ଧକ୍ୟମାନଙ୍କୁ ସରକାରଙ୍କ ଦ୍ୱାରା ଉପଲବ୍ଧ ହେଉଥିବା ସମସ୍ତ ସୁବିଧା ସୁଯୋଗ କିପରି ଭାବରେ ଉଠାଇ ପାରିବେ, ସେ ନେଇ ଆଲୋଚନା କରାଯାଇଛି।
ସୋଲାର ବେସ୍ ଲାଇଭଲିହୁଡ୍ କେମିତି ସପୋର୍ଟ ଦିଆଯାଇପାରିବ, ଯେମିତିକି ଆମେ ଜେରକ୍ସ ମେସିନ୍, ସିଲେଇ ମେସିନ୍ କିମ୍ବା ଚୁନା କଳ, ଏଗ୍ରିକଲଚର ଆକ୍ଟିଭିଟି, ବିଭିନ୍ନ ପ୍ରକାରର ଯେଉଁ ସ୍ୱାବଲମ୍ବୀ ଆକ୍ଟିଭିଟି ଗୁଡ଼ାକ କେମିତି କରିହେବ ସେମାନଙ୍କ ସହିତ ମିଶିକି, ତା ଉପରେ ବିଶେଷ କରି ଆଲୋଚନା କରା।
ମୟୂରଭଞ୍ଜ ଜିଲ୍ଲା ଉଦଳା ସନ୍ଧାନ ଗୃହରେ ଦିବ୍ୟାଙ୍ଗ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପଜିଲ୍ଲାପାଳ ଓ ସମ୍ମାନିତ ଅତିଥି ଭାବରେ ଉଦଳା ଏନ୍ଏସି ନଗରପାଳିକା ଯୋଗ ଦେଇଥିଲେ। ବିଶେଷ କରି ଦିବ୍ୟାଙ୍ଗମାନେ କିଭଳି ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ନେଇ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଛି।
ଗ୍ରାମାଞ୍ଚଳରେ ଥିବା ଅନ୍ୟ ମା ଭଉଣୀ, ମଉସା ମାଉସୀମାନେ ଉପକୃତ ହେଇପାରିବେ, ତା ପାଇଁ ଗୋଟେ ସଚେତନତା, ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମ ଥିଲା।
ଦୃଢ଼ ମନୋବଳ, ଦୃଢ଼ ଇଚ୍ଛାଶକ୍ତି ରହିଲେ, ଲକ୍ଷ୍ୟ ଦୃଢ଼ ରହିଲେ ନିଶ୍ଚିତ ଭାବରେ ସେମାନେ ଶୀର୍ଷରେ ପହଞ୍ଚି ପାରିବେ। ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ସେମାନେ ନିଜର ନାମକୁ ସୁନାମଧନ୍ୟ କରିପାରିବେ।
ଆଜିଠୁ ଆରମ୍ଭ ହେଉଛି ବାଲେଶ୍ୱର ଉତ୍ସବ। ଆଜିଠୁ ଉତ୍ସବ ଆରମ୍ଭ ହୋଇ 15 ଦିନ ଯାଏଁ, 15 ଯାଏଁ ଚାଲିବ। ବାଲେଶ୍ୱର ଉତ୍ସବ କମିଟି ଓ ସୋସିଆଲ କଲଚରାଲ କମିଟି ମିଳିତ ଆନୁକୂଲ୍ୟରେ ପୁରୁଣା ଷ୍ଟାଡିୟମ ପଡ଼ିଆରେ 12 ଦିନ ଧରି ଅନୁଷ୍ଠିତ ହେବ ମହୋତ୍ସବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କମିଟିର ସଭାପତି। ଏହି ମହୋତ୍ସବକୁ ସଫଳ କରିବା ସହିତ ପ୍ରତିଦିନ ଶତାଧିକ ସଂଖ୍ୟାରେ ଉପସ୍ଥିତ ରହି ମେଳା ଉପଭୋଗ କରିବାକୁ ନିବେଦନ କରିଛନ୍ତି ଆୟୋଜକ।
ଯେ ଏଇସବୁ କଳାକାରମାନଙ୍କୁ ଯେହେତୁ ଦେଖିବାର ସୁଯୋଗ ସେ ନିଜ ମାଟିରେ ପାଇବେ, ଗୋଟିଏ ଜାଗାରେ, ଗୋଟିଏ ମଞ୍ଚରେ, ଗୋଟିଏ ଉତ୍ସବରେ ପାଇବେ, ନିଶ୍ଚିତ ଭାବେ ଆମେ ଆଶା ରଖିବୁ ସମସ୍ତେ ଆସି ଏ ଉତ୍ସବରେ ସାମିଲ ହେବେ।
ବାଲେଶ୍ୱର ଜିଲ୍ଲା ଗାନ୍ଧୀ ମୂର୍ତ୍ତି ଭବନଠାରେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ। ଏହି ଅବସରରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂରୀ ବିକାଶ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅବସରରେ ଭିନ୍ନକ୍ଷମ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି।
ଯୋଗ ଦେଇଥିବା ଆମ ବାଲେଶ୍ୱର ଜିଲ୍ଲାର 3 ଜଣ ଶିଶୁ କୃତିତ୍ୱ ହାସିଲ କରିକି ଆସିଛନ୍ତି। ଜଣେ ଝିଅ ସଙ୍ଗ କମ୍ପିଟିସନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଆଉ ଜଣେ ପୁଅ ପିଲା ଛାତ୍ର ତବଲା କମ୍ପିଟିସନରେ ତୃତୀୟ ହୋଇଛନ୍ତି।
ପାଟଣାଗଡ଼ରେ ଲକ୍ଷ୍ମୀ ପୂଜା 50 ବର୍ଷରେ ପହଞ୍ଚିଥିବା ବେଳେ ଲକ୍ଷ୍ମୀ ପୂଜା କମିଟି ତରଫରୁ ପୂଜାକୁ ଜାକଜମକରେ କରିବା ପାଇଁ ସ୍ଥିର କରାଯାଇଛି। 50 ବର୍ଷ ପୂର୍ତ୍ତି ଅବସରରେ ଏବର୍ଷ ପୂଜାକୁ 14 ଦିନ କରିବା ପାଇଁ ସ୍ଥିର କରିଛି କମିଟି। କଳସ ଯାତ୍ରାରେ ପ୍ରାୟ 500ରୁ ଅଧିକ ମହିଳା ଯୋଗଦେଇ ହୀରାସାଗର ପୁଷ୍କରିଣୀରୁ କଳସ ବୁଡ଼ାଇ ସହର ପରିକ୍ରମା କରିଛନ୍ତି।
ବିଧି ହିସାବରେ ବୋଲେ ମାଆଙ୍କର ପୂଜା ଷୋଡ଼ଶ ପୂଜାରେ ହେବ, ଷୋଡ଼ଶ ପୂଜାର ବିଧି ଅନୁସାରେ ହେବ। ଆଉ ଲକ୍ଷ୍ମୀଙ୍କର ପୂଜା ପ୍ରଥମରୁ ଯାହା ଏବେ ମଧ୍ୟ ତାହା।
କଳସ ଯାତ୍ରା ଅଛି ଆଉ 13-14 ଦିନ ଏଇଟା ପୂଜା ହେବା। ଏଇଟା 50 ବର୍ଷ ପୁରଲା, ଗୋଲ୍ଡେନ୍ ଜୁବଲି ହଉଛେ।
କେତେ ମହିଳା ଆଜି ଯୋଗ ଦେଇଛନ୍ କଳସ ଯାତ୍ରାରେ?
ପାଖାପାଖି 200-300 ହେବେ, 200 500 ପ୍ଲସ୍ ବି ହେଇପାରନ୍।
ଆନନ୍ଦପୁର ଉପଜିଲ୍ଲାପାଳଙ୍କ ସଭାଗୃହରେ ପାଳିତ ହେଲା ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ତାଲୁକ ଲିଗାଲ ସର୍ଭିସ କମିଟି ଓ ପ୍ରଶାସନ ପକ୍ଷରୁ ଏହି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳଙ୍କ ସମେତ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସାମିଲ ହୋଇ ଭିନ୍ନକ୍ଷମଙ୍କ ପରିବାର ତଥା ସ୍ଥାନୀୟ ବୁଦ୍ଧିଜୀବୀଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି। ବିଶ୍ୱ ଭିନ୍ନକ୍ଷମ ଦିବସ ଅବସରରେ ପାଟଣାଗଡ଼ ବ୍ଲକ ସରକାରୀ ବିଦ୍ୟାଳୟରେ ପଢୁଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ପାଟଣାଗଡ଼ ବାଳକ ପ୍ରାଥମିକ ବିଦ୍ୟାଳୟଠାରେ ବିଭିନ୍ନ ପ୍ରସାଧନ ସାମଗ୍ରୀ ବଣ୍ଟନ କରାଯାଇଛି। ସମଗ୍ର ଶିକ୍ଷା ବଲାଙ୍ଗୀର ଓ ପାଟଣାଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 46 ଜଣ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ପ୍ରସାଧନ ସାମଗ୍ରୀ ବଣ୍ଟନ କରାଯାଇଛି।
ଯେଉଁମାନେ ସରକାରୀ ସ୍କୁଲରେ ପଢ଼ୁଛନ୍, ସେମାନଙ୍କୁ ଉତ୍ସାହ କରିବା ପାଇଁ ସେମାନଙ୍କର ଖେଳକୁଦ, ନାଚ ହୁଏ ଏବଂ ସରକାରଙ୍କ ତରଫରୁ ବିଗତ ବର୍ଷ ଯେନ୍ ମେଡ଼ିକାଲ ଟେଷ୍ଟ ମାନେ ହେଇଥିଲା ଆଉ ସେନେ ଯେନ୍ମାନେ ଚିହ୍ନଟୀକରଣ ହେଇଛନ୍, ସେମାନଙ୍କର ଏଡ୍ସ ଆପ୍ଲାଏନ୍ସେସ୍ ହେଇଛେ। ସେମାନେ ସେଟା ଆଜି ଦିନରେ ରିସିଭ୍ କରିବେ, ଯେନ୍ଟା ତାଙ୍କର ସ୍କୁଲ ପାଠ ପଢ଼ି ଯିବାର ଲାଗି ସୁବିଧା, ବହୁତ ସୁବିଧା ବୋଲି ଆମେ ଭାବୁଛୁ।